ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ଆଜି ଆମେ ଭଗ୍ନ ସଂଖ୍ୟାରେ ସଦୃଶ୍ୟ ଓ ଅସଦୃଶ୍ୟ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା, ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା ଓ ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ତାହେଲେ ଆଉ ଡେରି କାହିଁକି? ଆସ ଏବେ ଆମେ ସଦୃଶ୍ୟ ଭଗ୍ନ ସଂଖ୍ୟା ଆଉ ଅସଦୃଶ୍ୟ ଭଗ୍ନ ସଂଖ୍ୟା ଗୁଡ଼ିକ କେଉଁ ଗୁଡ଼ିକ ସେଗୁଡ଼ିକୁ ଆମେ ଚିହ୍ନଟ କରିବା। ଦେଖ ପିଲାମାନେ, ଆସ ଡାହାଣ ପାର୍ଶ୍ୱ ଘରେ ଥିବା ସଂଖ୍ୟା ଗୁଡ଼ିକୁ ନେଇ ଭଗ୍ନ ସଂଖ୍ୟା ତିଆରି କରିବା। ଏଠି ଘରଟି ଅଛି, ଘରେ ଦେଖ 1, 3, 5, 2, 6, 7 ଓ 4 ଅଛି। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ନେଇ ଆମେ ସବୁ ଭଗ୍ନ ସଂଖ୍ୟା ତିଆରି କରିବା। ତମେ ଭଗ୍ନ ସଂଖ୍ୟା ତିଆରି କରିଛ ନା? ତାହେଲେ ତୁମମାନେ ଜଣେ ଜଣେ କୁହ, ମୁଁ ଏବେ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିବି। ଠିକ୍ ଅଛି? କ'ଣ କହିଲ? 1 ବିଭକ୍ତ 3। ବଢ଼ିଆ, 1 ବିଭକ୍ତ 3, ବହୁତ ବଢ଼ିଆ। ଆଉ ଗୋଟିଏ ଲେଖିବା, କେତେ ଲେଖିବା? ଠିକ୍ ଅଛି, 3 ବିଭକ୍ତ 5, ବହୁତ ବଢ଼ିଆ। ଆଚ୍ଛା ପିଲାମାନେ, ଏବେ ଦେଖ ଆଉ କେତେ ଲେଖିବା? କେତେ କହିଲ? 2 ବିଭକ୍ତ 6। ଠିକ୍ ଅଛି, 2 ବିଭକ୍ତ 6 ଲେଖିଦେଲେ। ଆଉ କେତେ ଲେଖିବା? ଠିକ୍ ଅଛି, କେତେ କହିଲ? 4 ବିଭକ୍ତ 7। ଓକେ, 4 ବିଭକ୍ତ 7 ବି ଲେଖିଦେଲି। ଆଉ କେତେ ଲେଖିବା? ଠିକ୍ ଅଛି, 5 ବିଭକ୍ତ 6। ହଉ, ଲେଖିଦେଉଛି 5 ବିଭକ୍ତ 6। ଆଉ ଲେଖିବା? ଠିକ୍ ଅଛି, କୁହ କେତେ କେତେ ଲେଖିବା? 2 ବିଭକ୍ତ 4। ଠିକ୍ ଅଛି, ଲେଖିବା 2 ବିଭକ୍ତ 4। ବହୁତ ବଢ଼ିଆ, ତୁମମାନେ ଭଲ କହିଲ। ଏବେ ଦେଖିବା, ଏଠି ଦେଖ ପିଲାମାନେ, ଆମେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିଲେ, ଆମେ ଏଠି ଦୁଇଟି ଘର ଅଛି, ଦୁଇଟା ଘରେ ଆମେ ଏବେ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆଣି ଲେଖିବା। କେମିତି ଲେଖିବା? ତମେ ଟିକେ ହର ଗୁଡ଼ିକୁ ଦେଖ। ଏଠି ଯେଉଁଗୁଡ଼ିକର ହର ସମାନ ଅଛି ତାକୁ ଏହି ଘରେ ଆଣି ରଖିବା, ଆଉ ଯେଉଁଗୁଡ଼ିକର ହର ସମାନ ନାହିଁ ଏଇ ଘରେ ଆଣି ରଖିବା। ଦେଖ ମୁଁ ଲେଖୁଛି, କେତେ ଲେଖିବି? ଦେଖ ଏଠି 6 ଅଛି, ଏଠି ହର 6 ଅଛି, ତାହେଲେ ଏଠି ଲେଖିବା 2 ବିଭକ୍ତ 6। ଆଉ ଗୋଟିଏ 5 ବିଭକ୍ତ 6। ଆଚ୍ଛା ପିଲାମାନେ, ଆଉ କେଉଁଟା ଅସମାନ ଅଛି ଟିକେ ଦେଖିଲ ଏଠି? ହଁ, 1 ବିଭକ୍ତ 3। ଆଉ କେଉଁଟା ଅଛି? 3 ବିଭକ୍ତ 5। ଆଉ କେଉଁଟା ଅଛି ଦେଖିଲ ଟିକେ? 4 ବିଭକ୍ତ 7। ଆଚ୍ଛା, ଆଉ ଗୋଟିଏ ଅଛି 2 ବିଭକ୍ତ 4। ହଁ ପିଲାମାନେ, ଟିକେ ଧ୍ୟାନ ଦିଅ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥାଏ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ସଦୃଶ୍ୟ ଭଗ୍ନ ସଂଖ୍ୟା କହିବା, ଆଉ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ନଥାଏ ସେଗୁଡ଼ିକୁ ଅସଦୃଶ୍ୟ ଭଗ୍ନ ସଂଖ୍ୟା କହିବା। ଏଠି ଦେଖ 2 ବିଭକ୍ତ 6, 5 ବିଭକ୍ତ 6, ଏହି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଅଛି, 6 ଆଉ 6, ତେଣୁ ଏଗୁଡ଼ିକ ହେଉଛନ୍ତି ସଦୃଶ୍ୟ ଭଗ୍ନ ସଂଖ୍ୟା। ଏଠି ଦେଖ 1 ବିଭକ୍ତ 3, 3 ବିଭକ୍ତ 5, 4 ବିଭକ୍ତ 7, 2 ବିଭକ୍ତ 4, କାହାର ବି ହର କାହା ସହିତ ମିଶୁନାହିଁ, ତେଣୁ ଏଗୁଡ଼ିକୁ ଆମେ କହିବା ଅସଦୃଶ୍ୟ ଭଗ୍ନ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଏଥର ଆସ ଭଗ୍ନାଂଶର ତୁଳନା କରିବା। ତୁମ ପରି ଦୁଇ ଜଣ ପିଲା, ରାମ ଆଉ ମୀରା, ଏମାନେ ହେଉଛନ୍ତି ଭାଇ ଭଉଣୀ। ମା କ'ଣ କଲେ, ରାମ ଆଉ ମୀରାକୁ ଚକୁଳି ଆଣି ଦେଲେ। ମା ଜାଣିଛନ୍ତି ରାମକୁ କେତେ ଚକୁଳି ଦେଇଛନ୍ତି ଆଉ ମୀରାକୁ କେତେ ଚକୁଳି ଦେଇଛନ୍ତି। ସେମାନଙ୍କୁ କହିଲେ ଯେ ତୁମେମାନେ ଚକୁଳି ଖାଅ, କିନ୍ତୁ ରାମ ମୀରାକୁ ଚାହୁଁଛି, ମୀରା ରାମକୁ ଚାହୁଁଛି।
କାହାର ଚକୁଳି କେତେ ସେମାନେ ହିସାବ କରୁଛନ୍ତି, କିନ୍ତୁ ସେମାନେ ହିସାବ କରିପାରୁ ନାହାନ୍ତି। ଆଚ୍ଛା, ତମମାନଙ୍କ ଭିତରୁ କିଏ ହିସାବ କରି କହିବ ଦେଖିବା? କ'ଣ କହିଲ? ତମେ କହିପାରିବ? ଠିକ୍ ଅଛି। ରାମଙ୍କର ଚକୁଳି କେତେ କହିଲ ଦେଖି? କେତେ? ହଁ, କେତେ ପୁରା ଅଛି? 1, 2, 3। ତାହେଲେ 3 ପୂର୍ଣ୍ଣ। ଠିକ୍ ଅଛି। ଆଚ୍ଛା, ଏଇଟା ଗୋଟେ ଚକୁଳିର ଅଧା, ତାହେଲେ ଆକୁ ଆମେ କେତେ କହିବା? 1 ବିଭକ୍ତ 2। ଯଦି ଆମେ ଏଇ ପୁରାକୁ ନେବା ତାହେଲେ କେତେ କହୁଥିଲ ତୁମମାନେ ଆଗରୁ? ମନେ ପକାଅ। ହଁ, 3 ପୂର୍ଣ୍ଣ 1 ବିଭକ୍ତ 2। ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲ। ଏବେ ଯିବା ମୀରାଙ୍କର ଚକୁଳି କେତେ। ଦେଖ, ପୁରା ଚକୁଳି କେତେ ଅଛି ମୀରାଙ୍କର? 2ଟି ଅଛି। ବହୁତ ବଢ଼ିଆ। ଏଇଟାକୁ ଏବେ ହିସାବ କରି କୁହ ତ ଦେଖିବା। ହଁ, ଗୋଟିଏ ପୁରା ଚକୁଳିର 4 ଭାଗରୁ ଭାଗେ, ନାଇଁ କି? ତାହେଲେ ଏଇଟା କେତେ? ଚଉଠ ବା 1 ବିଭକ୍ତ 4। ତାହେଲେ ଏ ପୁରାଟାକୁ ଆମେ କ'ଣ ଲେଖିବା ତାହେଲେ? ହଁ, ପୂର୍ଣ୍ଣ ସଂଖ୍ୟାଟି ହେଉଛି 2 ପୂର୍ଣ୍ଣ 1 ବିଭକ୍ତ 4। ବହୁତ ବଢ଼ିଆ। ତାହେଲେ ଏବେ କୁହ, ରାମଙ୍କର ଚକୁଳି ଅଧିକ ନା ମୀରାଙ୍କର ଚକୁଳି ପରିମାଣ ଅଧିକ? ବହୁତ ବଢ଼ିଆ। ରାମଙ୍କର ଚକୁଳି ମୀରାଙ୍କ ଚକୁଳି ଠାରୁ ଅଧିକ। କେମିତି ଜାଣିଲ? ନା 3ଟା ପୂର୍ଣ୍ଣ ଅଛି, ଆଙ୍କର 2ଟି ପୂର୍ଣ୍ଣ ଅଛି। ତେଣୁ ନିଶ୍ଚିତ ଭାବେ ରାମଙ୍କର ଚକୁଳି ମୀରାଙ୍କ ଚକୁଳି ଠାରୁ ଅଧିକ। ଆଚ୍ଛା, ଆମେ ଏମିତି ଗୋଟିଏ ଚିହ୍ନ ଦେଇଦେବା। ଆମେ କହିବା 3 ପୂର୍ଣ୍ଣ 1 ବିଭକ୍ତ 2, 2 ପୂର୍ଣ୍ଣ 1 ବିଭକ୍ତ 4 ଠାରୁ ବଡ଼। ଆମେ ଏଠି ସିନା ପୂର୍ଣ୍ଣ ସଂଖ୍ୟା ଦେଖି ଜାଣିଦେଲେ, ଆମେ ଏବେ ଏହି ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କିପରି କରିବା? ଚାଲ ଏଥର ଟିକେ ଦେଖିବା। ଏଠି ଟିକେ ଲକ୍ଷ୍ୟ କର ପିଲାମାନେ, କ'ଣ ଲେଖାଯାଇଛି? ଆସ ଚିତ୍ରକୁ ଦେଖି ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖିବା। ଉପରେ ଗୋଟିଏ ଚିତ୍ର ଦେଖ, ତାପରେ ଦିଆଯାଇଛି ଗୋଟିଏ ଚିତ୍ର। ଏମିତି କେତେଟା ଦିଆଯାଇଛି? 1, 2, 3, 4, 5ଟି ଚିତ୍ର ଦିଆଯାଇଛି। ଆଚ୍ଛା, ଏଇ ଯେଉଁ ଚିତ୍ରଟି ଅଛି ଉପରେ, ଏଇ ଚିତ୍ରକୁ ସମାନ କେତେ ଭାଗ କରାଯାଇଛି? 2 ଭାଗ କରାଯାଇଛି। ଆଚ୍ଛା, ଗୋଟିଏ ଭାଗକୁ କ'ଣ କରାଯାଇଛି? ହଳଦିଆ ରଙ୍ଗ ଦିଆଯାଇଛି। ତାହେଲେ ଆମେ ମୂଳ ଚିତ୍ରର ଚିତ୍ରିତ ଅଂଶକୁ ଆମେ କେତେ ବୋଲି କହିବା? 1 ବିଭକ୍ତ 2। ତାହେଲେ ଆମେ ଲେଖିବା ସଂଖ୍ୟାଟି କେତେ ନା 1 ବିଭକ୍ତ 2। ଭଗ୍ନ ସଂଖ୍ୟାଟି ହେଲା 1 ବିଭକ୍ତ 2। ତାହେଲେ ଏବେ ଦ୍ୱିତୀୟ ଚିତ୍ରଟିକୁ ଦେଖ। ସେହି ମୂଳ ଅଂଶଟି ଯେତିକି ଥିଲା ଉପରେ ସେତିକି ନିଆଗଲା, କିନ୍ତୁ ତାକୁ ଏଠି କେତେ ଭାଗ କରାଯାଇଛି? 3 ଭାଗ କରାଯାଇଛି। ଆଚ୍ଛା, ରଙ୍ଗ କେତେ ଦିଆଯାଇଛି? ଗୋଟିଏ ଅଂଶ ରଙ୍ଗ ଦିଆଯାଇଛି। ତାହେଲେ ଉପର ଅଂଶରେ ଦେଖ, ଯେଉଁ ଚିତ୍ର କରାଯାଇଥିଲା, ରଙ୍ଗ ଦିଆଯାଇଥିଲା, ସେଇ ତଳ ଚିତ୍ରଟି ତାଠାରୁ ସାନ ହେଇଛି ନା ବଡ଼ ହେଇଛି? ସାନ ହେଇଛି। ଆଚ୍ଛା, ମୋତେ ଏବେ ଦ୍ୱିତୀୟ ଚିତ୍ରଟିର ସଂଖ୍ୟାଟି କେତେ ଲେଖିବା? ଭଗ୍ନ ସଂଖ୍ୟାଟି କେତେ? ହଁ, 1 ବିଭକ୍ତ 3। ଠିକ୍ କହିଛ, ବଢ଼ିଆ କହିଲ। ଏବେ ତୃତୀୟ ଚିତ୍ରଟିକୁ ଯିବା। ତୃତୀୟ ଚିତ୍ରଟିରେ ଦେଖ ଟିକେ, ମୂଳ ଅଂଶଟିକୁ କେତେ ଭାଗ କରାହେଇଛି? 1, 2, 3, 4। ଠିକ୍। ଆଚ୍ଛା, ରଙ୍ଗ କେତେ ଅଂଶକୁ କରାହେଇଛି? ଗୋଟିଏ ଅଂଶକୁ କରାହେଇଛି। ତାହେଲେ ଏଠି ଆମେ ଭଗ୍ନ ସଂଖ୍ୟାଟି କେତେ ପାଇଲେ ନା 1 ବିଭକ୍ତ 4। ଠିକ୍ ଅଛି, ବଢ଼ିଆ କହିଛ। ଏବେ ଯିବା ସେଇ ଚିତ୍ରଟିକୁ ହିଁ ପୁଣି ଆଉଥରେ ତାକୁ ଭାଗ କରାଯାଇଛି, ମୂଳ ଅଂଶଟିକୁ ଭାଗ କରାହେଇଛି ଏଇ ଚିତ୍ରରେ। କେଉଁ ଚିତ୍ରରେ ନା ଚତୁର୍ଥ ଚିତ୍ରରେ। ଦେଖ କେତେ ଭାଗ କରାହେଇଛି? 1, 2, 3, 4, 5 କରାହେଇଛି। କିନ୍ତୁ କେତେ ଅଂଶକୁ ରଙ୍ଗ ଦିଆହେଇଛି? ଗୋଟିଏ ଅଂଶକୁ ହିଁ ରଙ୍ଗ ଦିଆହେଇଛି। ତାହେଲେ ଏଇ ଯେଉଁ ଚିତ୍ରିତ ଅଂଶକୁ ଆମେ ଲେଖିବା କେତେ ଭଗ୍ନ ସଂଖ୍ୟାରେ? ଭଗ୍ନ ସଂଖ୍ୟାଟି ହେଉଛି 1 ବିଭକ୍ତ 5।
ବହୁତ ବଢ଼ିଆ, ଠିକ୍। ଆଚ୍ଛା, ଏଥର ଆସ ଶେଷ ଚିତ୍ରଟିକୁ ଲକ୍ଷ୍ୟ କରିବା। ମୂଳ ଅଂଶଟିକୁ ଏଠି ବି ନିଆଗଲା। ଏଠି କେତେ ଭାଗ କରାହେଇଛି ଦେଖ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, ସମାନ 6 ଭାଗ କରାହେଲା। ଆଚ୍ଛା, କେତେ ଅଂଶକୁ ରଙ୍ଗ ଦିଆଗଲା? ଗୋଟିଏ ଅଂଶକୁ ରଙ୍ଗ ଦିଆହେଲା। ତାହେଲେ ଆମେ ଏବେ ଭଗ୍ନ ସଂଖ୍ୟାଟି କେତେ ପାଇଲେ? ଭଗ୍ନ ସଂଖ୍ୟାଟି ହେଲା 1 ବିଭକ୍ତ 6 ପାଇଲେ। ଏଠି ଦେଖ ପିଲାମାନେ, ସବୁଠାରୁ କେଉଁ ଅଂଶଟିର ରଙ୍ଗ ବଡ଼ ଦିଶୁଛି କହିଲ? ଦେଖ, ଏଠି ସମାନ ଦୁଇ ଭାଗ କରାହେଲା, ଏହି ଅଂଶଟି ବଡ଼ ଦିଶୁଛି, ତେଣୁ ଆମେ ଏଇଠି ଲେଖିଛନ୍ତି 1 ବିଭକ୍ତ 2। ଆଚ୍ଛା, ଏବେ ରଙ୍ଗ ଦିଆଯାଇଥିବା ଏଠି ଦେଖ, ଉପରେ ଦିଆଯାଇଥିବା ରଙ୍ଗ ଠାରୁ ଏଇଟା ସାନ ଦିଶୁଛି, ତାହେଲେ 1 ବିଭକ୍ତ 3 ନିଶ୍ଚିତ ଭାବେ 1 ବିଭକ୍ତ 2 ଠାରୁ ସାନ ଅଛି। ସେଇ କ୍ରମରେ ଦେଖିଲେ ଆମେ ଏବେ କହିପାରିବା ସବୁଠାରୁ ବଡ଼ ହେଉଛି 1 ବିଭକ୍ତ 2, ତାଠାରୁ ସାନ ହେଉଛି 1 ବିଭକ୍ତ 3, ତାଠାରୁ ସାନ ହେଉଛି 1 ବିଭକ୍ତ 4, ତାଠାରୁ ସାନ ହେଉଛି କେତେ? 1 ବିଭକ୍ତ 5, ଆଉ ତାଠାରୁ ସାନ ହେଉଛି 1 ବିଭକ୍ତ 6। ଅର୍ଥାତ୍ ଆମେ ଏଠି ଦେଖିଲେ ସବୁଠାରୁ ବଡ଼ ହେଉଛି 1 ବିଭକ୍ତ 2 ଆଉ ସବୁଠାରୁ ସାନ ହେଉଛି 1 ବିଭକ୍ତ 6। ଯଦି ଗୋଟିଏ ମୂଳ ଅଂଶକୁ ଆମେ ଯେତେ ସମାନ ଭାଗ କରିବା, ତାହେଲେ ରଙ୍ଗ ଦିଆଯାଉଥିବା ଅଂଶଟିକୁ ଆମେ ନିଶ୍ଚିତ ଭାବେ ସାନ ହିଁ ପାଇବା। ଏଠି ଟିକେ ଲକ୍ଷ୍ୟ କର ପିଲାମାନେ, ଏବେ ଆମେ ଆଲୋଚନା କରିବା ସଦୃଶ ଭଗ୍ନ ସଂଖ୍ୟା ସମ୍ପର୍କରେ। এই ସଦୃଶ ଭଗ୍ନ ସଂଖ୍ୟାର ଆମେ ତୁଳନା କରିବା। ତାହେଲେ ଆଗେ ଚିତ୍ରକୁ ଟିକେ ଦେଖିଦେବା। ଏଠି ଦେଖ ପିଲାମାନେ, ଗୋଟିଏ ଚିତ୍ର ଦିଆଯାଇଛି। ମୂଳ ଚିତ୍ରଟିକୁ ସମାନ ଭାଗ କରାହେଇଛି। କେତେ ଭାଗ କରାହେଇଛି ଟିକେ ଦେଖିଲ? 1, 2, 3, 4, 5, 6, 7, 8 ଭାଗ କରାହେଇଛି। ଆଚ୍ଛା, ଏ ସମାନ 8 ଭାଗରୁ କେତେ ଭାଗକୁ ରଙ୍ଗ ଦିଆଯାଇଛି? 1, 2, 3, ତିନୋଟି ଅଂଶକୁ ରଙ୍ଗ ଦିଆହେଇଛି। ତାହେଲେ ଆମେ ଏବେ ଏହି ଭଗ୍ନ ସଂଖ୍ୟାଟିକୁ କେତେ ବୋଲି ଲେଖିବା? ହଁ, 3 ବିଭକ୍ତ 8 ଲେଖିବା। ବହୁତ ବଢ଼ିଆ କହିଲ। ଆଚ୍ଛା, ଏବେ ସେଇ ମୂଳ ଚିତ୍ରଟିକୁ ଟିକେ ଏଇଠି ଦେଖିବା। ତଳେ ପୁଣି ଅଣାଯାଇଛି, ତାକୁ ସମାନ କେତେ ଭାଗ କରାହେଇଛି ଟିକେ ଦେଖିବା। 1, 2, 3, 4, 5, 6, 7, 8, ସମାନ 8 ଭାଗ କରାହେଇଛି ନାଇଁ କି? ଆଚ୍ଛା, ଏଇ ସମାନ 8 ଭାଗରୁ ରଙ୍ଗ କେତେ ଅଂଶକୁ ଦିଆହେଇଛି ଟିକେ ଦେଖିବା। କେତେଟା ଭାଗ? 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5ଟି ଭାଗ। 5ଟି ଭାଗ ରଙ୍ଗ ଦିଆହେଇଛି। ତାହେଲେ ଏବେ ଆମେ କହିବା ଭଗ୍ନ ସଂଖ୍ୟାଟି କେତେ? ଦେଖିବା କେତେ କହିଲ? ଗୁଡ୍। ତାହେଲେ ଆମେ ଲେଖିବା ଏଇଠି 5 ବିଭକ୍ତ 8। ବହୁତ ବଢ଼ିଆ କହିଲ। ଆଚ୍ଛା, ତମେ କୁହ ପିଲାମାନେ, 3 ବିଭକ୍ତ 8 ଆଉ 5 ବିଭକ୍ତ 8, ଏଠି ତମେ କ'ଣ ଦେଖୁଛ? ହର ଗୁଡ଼ିକ ସମାନ ଦେଖୁଛ ନା? ତାହେଲେ ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ ସଦୃଶ୍ୟ ଭଗ୍ନାଂଶ କହିବା ବା ସଦୃଶ୍ୟ ଭଗ୍ନ ସଂଖ୍ୟା କହିବା। ଏଠି ଦେଖ, ଏହାର ହର ହେଉଛି 8, ଏହାର ହର ହେଉଛି 8, ଅର୍ଥାତ୍ 3 ବିଭକ୍ତ 8ର ହର ହେଉଛି 8, 5 ବିଭକ୍ତ 8ର ହର ହେଉଛି 8। ହର ଦୁଇଟି ଯଦି ସମାନ ରହେ, ଯାହାର ଲବ ବଡ଼ ସିଏ ବଡ଼, ଅର୍ଥାତ୍ ଏଠି 5 ବିଭକ୍ତ 8 ହେଉଛି ବଡ଼। ଠିକ୍ ଅଛି। ତେଣୁ 3 ବିଭକ୍ତ 8 ଏବଂ 5 ବିଭକ୍ତ 8 ସଦୃଶ୍ୟ ଏବଂ 5 ବିଭକ୍ତ 8 ଏଠି ବଡ଼। ଏଠି ଦେଖ ପିଲାମାନେ, ଟିକେ ଲକ୍ଷ୍ୟ କର, ଆମେ ଏକକ ଭଗ୍ନ ସଂଖ୍ୟାର ତୁଳନା କରିବା। ତା ପୂର୍ବରୁ ଆମେ ଟିକେ ଚିତ୍ର ଗୁଡ଼ିକୁ ଦେଖିଦେବା। ଏଠି ଦେଖ ପିଲାମାନେ, ମୂଳ ଚିତ୍ରଟିକୁ ସମାନ ଦୁଇ ଭାଗ କରାଯାଇଛି। ଆଚ୍ଛା, ଗୋଟିଏ ଅଂଶକୁ ରଙ୍ଗ ଦିଆଯାଇଛି, ତାହେଲେ ଭଗ୍ନ ସଂଖ୍ୟାଟି କେତେ? ତୁମେ ନିଶ୍ଚିତ ଭାବେ କହିପାରିବ। ଠିକ୍ କହିଲ, 1 ବିଭକ୍ତ 2। ଆଚ୍ଛା, ଏବେ ସେଇ ମୂଳ ଚିତ୍ରଟିକୁ ପୁଣି ନିଆଯାଇ ତିନି ଭାଗ କରାଯାଇଛି। ଆଚ୍ଛା, ରଙ୍ଗ କେତେ ଭାଗ ଦିଆଯାଇଛି? ଗୋଟିଏ ଅଂଶ ହିଁ ରଙ୍ଗ ଦିଆଯାଇଛି। ସମାନ ତିନି ଭାଗ କରାଗଲା, ଏବେ ଗୋଟିଏ ଅଂଶକୁ ରଙ୍ଗ ଦିଆହେଲା, ତାହେଲେ ଭଗ୍ନ ସଂଖ୍ୟାଟି କେତେ? ଠିକ୍ କହିଲ, ଏଇଟା ହେଲା 1 ବିଭକ୍ତ 3। ସେହି କ୍ରମରେ ଯଦି ଆମେ ଦେଖିବା, ଏଇଟାକୁ 1, 2, 3, 4 ଭାଗ କରାଯାଇଛି, ଗୋଟିଏ ଅଂଶ ରଙ୍ଗ ଦିଆହେଇଛି, ତେଣୁ ଆମେ ଲେଖିବା 1 ବିଭକ୍ତ 4। ଏବେ ଟିକେ ଏଇ ଚିତ୍ରଟିକୁ ଦେଖ, 1, 2, 3, 4, 5, ରଙ୍ଗ ଦିଆଯାଇଛି ଗୋଟିଏ ଅଂଶ, ତାହେଲେ ଲେଖିବା 1 ବିଭକ୍ତ 5। ତାହେଲେ ଏଇ ଚିତ୍ରଟାକୁ ଟିକେ ଗଣି ଦିଅ, କେତୋଟି ଭାଗ କରାଯାଇଛି? 1, 2, 3, 4, 5, 6, ରଙ୍ଗ ଦିଆଯାଇଛି ଗୋଟିଏ ଅଂଶ, ତାହେଲେ 1 ବିଭକ୍ତ 6। ପିଲାମାନେ, ଆମେ ପୂର୍ବରୁ ଏକକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 6। ସମସ୍ତ ଭଗ୍ନ ସଂଖ୍ୟାର ଲବ 1 ରହିଛି, ତେଣୁ ଏଗୁଡ଼ିକୁ ଆମେ ଏକକ ଭଗ୍ନ ସଂଖ୍ୟା ବୋଲି କହିବା। ଏହି ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ କିଏ ତାହେଲେ ଆମେ କେମିତି ଚିହ୍ନଟ କରିବା? ଟିକେ 1 ବିଭକ୍ତ 2କୁ ଦେଖ। ଦୁଇ ଭାଗରୁ ଆମେ ଭାଗେ ନେଲେ, ଏଠି ସେଇ ମୂଳ ଅଂଶଟିକୁ ତିନି ଭାଗ କଲେ, ଗୋଟିଏ ଅଂଶ ନେଲେ, ତାହେଲେ 1 ବିଭକ୍ତ 3। ଏଠି ଦେଖ ରଙ୍ଗ କାହାର ବଡ଼ ହେଇଛି? 1 ବିଭକ୍ତ 2। ଆମେ ଏଠୁ ଜାଣିଲେ ଦୁଇଟି ଭଗ୍ନ ସଂଖ୍ୟା, ଅର୍ଥାତ୍ ଦୁଇଟି ଏକକ ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ସାନ ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼। ଆମେ ଟିକେ ତୁଳନା କରିବା, 1 ବିଭକ୍ତ 2 ଆଉ 1 ବିଭକ୍ତ 3। ଏଇ ଦୁଇ ମଧ୍ୟରେ ଲବ ଦୁଇଟିର ସମାନ ଅଛି, ଅର୍ଥାତ୍ 1 ଅଛି। ଏଠି ଆମେ 1 ବିଭକ୍ତ 2 1 ବିଭକ୍ତ 3 ଠାରୁ ବଡ଼ ବୋଲି ଆମେ କହିବା। ଏଠି ରଙ୍ଗକୁ ଦେଖି ମଧ୍ୟ ଆମେ ଜାଣିପାରିବା, ଦୁଇ ଭାଗରୁ ଭାଗେ ନେଲେ ଏଠି 1 ବିଭକ୍ତ 2 ଲେଖିଲେ, କିନ୍ତୁ ତିନି ଭାଗରୁ ଭାଗେ ନେଲେ 1 ବିଭକ୍ତ 3 ଲେଖିଲେ। ରଙ୍ଗରୁ ଦେଖିକି ମଧ୍ୟ ଆମେ ଜାଣିପାରୁଛନ୍ତି ଯେ 1 ବିଭକ୍ତ 3 ଠାରୁ 1 ବିଭକ୍ତ 2 ବଡ଼। ଯଦି ଆମେ ଏଇଠି ଦେଖିବା 1 ବିଭକ୍ତ 4 ଆଉ 1 ବିଭକ୍ତ 5, ତାହେଲେ ଦେଖିବା 1 ବିଭକ୍ତ 4 1 ବିଭକ୍ତ 5 ଠାରୁ ବଡ଼। ତମେ ଟିକେ ଦେଖ ପିଲାମାନେ, ଏଠି ଦେଖ ପିଲାମାନେ, 1, 2, 3, 4 ଭାଗ କରାହେଇଛି, ଏଠି 1, 2, 3, 4, 5 ଭାଗ କରାହେଇଛି, କିନ୍ତୁ ଏଇଠି ରଙ୍ଗଟା ଦେଖ ବଡ଼ ଅଛି, ଏଠି ସାନ ଅଛି। ଆମେ ଏଠି ନିଃସନ୍ଦେହରେ କହିପାରିବା 1 ବିଭକ୍ତ 4 1 ବିଭକ୍ତ 5 ଠାରୁ ବଡ଼। ତେଣୁ ଆମେ ଟିକେ ଦେଖିଦେବା, ସୂତ୍ରଟି ହେଉଛି ଦୁଇଟି ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ହର ସାନ ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼। ଏଠି 1 ବିଭକ୍ତ 5 ଆଉ 1 ବିଭକ୍ତ 6 ମଧ୍ୟରେ ତମେ କହିଲ ଦେଖି କିଏ ବଡ଼? ହଁ, 1 ବିଭକ୍ତ 5 ବଡ଼, କାରଣ 1 ବିଭକ୍ତ 5 ଓ 1 ବିଭକ୍ତ 6 ମଧ୍ୟରେ 1 ବିଭକ୍ତ 5ର ହର ସାନ, ତେଣୁ ଏହା ବଡ଼। ତେଣୁ ଆମେ ଲେଖିବା 1 ବିଭକ୍ତ 5 1 ବିଭକ୍ତ 6 ଠାରୁ ବଡ଼ ଅଟେ। ପିଲାମାନେ, ଆଜି ଆମେ ଯାହା ସବୁ ଆଲୋଚନା କଲେ ସେ ସମ୍ପର୍କିତ କିଛି ଅଭ୍ୟାସ ପ୍ରଶ୍ନ ଦିଆଯାଇଛି। ଆସ ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ପଢ଼ିବା ଆଉ ଉତ୍ତର ଦେବା। ଏଠି ଦେଖ କୋଠରୀ ଅଛି, କୋଠରୀରେ କ'ଣ ଲେଖାଯାଇଛି? ଭଗ୍ନ ସଂଖ୍ୟା 1 ବିଭକ୍ତ 3, 2 ବିଭକ୍ତ 3, 1 ବିଭକ୍ତ 5, 7 ବିଭକ୍ତ 8, 4 ବିଭକ୍ତ 5। ଏବେ ପ୍ରଶ୍ନ 1କୁ ଯିବା। କୋଠରୀ ମଧ୍ୟରୁ ଏକକ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆଣି ଲେଖ।
ଦେଖିଲ, ଏକକ ଭଗ୍ନ ସଂଖ୍ୟା ଗୁଡ଼ିକ କେଉଁ ଗୁଡ଼ିକ? ହଁ, 1 ବିଭକ୍ତ 3। ଆଉ କୋଉଟା? 1 ବିଭକ୍ତ 5। ବହୁତ ବଢ଼ିଆ। ଏବେ ଯିବା ପ୍ରଶ୍ନ 2କୁ। ସଦୃଶ୍ୟ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦର୍ଶାଅ। ମନେ ପକେଇଲ, ସଦୃଶ୍ୟ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ମନେ ପଡ଼ିଲା? ତାହେଲେ ଚିହ୍ନଟ କର। ହଁ, 1 ବିଭକ୍ତ 3 ଆଉ 2 ବିଭକ୍ତ 3, ଏମାନେ ହେଉଛନ୍ତି ସଦୃଶ୍ୟ ଭଗ୍ନ ସଂଖ୍ୟା। ତାହେଲେ ଆଉ କିଏ ଅଛନ୍ତି କି? ଅଛନ୍ତି? ହଁ, ଅଛନ୍ତି। କିଏ? 1 ବିଭକ୍ତ 5 ଆଉ 4 ବିଭକ୍ତ 5। 1 ବିଭକ୍ତ 5 ଆଉ 4 ବିଭକ୍ତ 5, ଏ ଦୁଇଟି ମଧ୍ୟ ସଦୃଶ୍ୟ ଭଗ୍ନ ସଂଖ୍ୟା, ନାଇଁ କି? ବଢ଼ିଆ। ତାହେଲେ ତୁମେ ତ ସଦୃଶ୍ୟ ଭଗ୍ନ ସଂଖ୍ୟା କହିପାରିଲ। ଏବେ ଯିବା ପ୍ରଶ୍ନ ନମ୍ବର 3। ଶୂନ୍ୟ ସ୍ଥାନ ମଧ୍ୟରେ ଉପଯୁକ୍ତ ଚିହ୍ନ ଦିଅ। ଏଠି ଦେଖ, ବଢ଼ିଆ ପ୍ରଶ୍ନଟିଏ ଅଛି। 1 ବିଭକ୍ତ 3 ଆଉ 2 ବିଭକ୍ତ 3। ଏଠାରେ ବଡ଼ କିଏ? କିଏ ବଡ଼, କିଏ ସାନ? ଟିକେ ଦେଖ, ଦି ଜଣ ଯାକର ହର ସମାନ ଅଛି। ତାହେଲେ ବଡ଼ କିଏ? ବହୁତ ବଢ଼ିଆ। କୋଉ ଚିହ୍ନଟି ଦେବା? ଏଇ ଚିହ୍ନଟି ଦେବା, ନାଇଁ କି? ଠିକ କହିଲ। ତାହେଲେ ଆମେ ଏଇଟା କ'ଣ କହିବା ନା 1 ବିଭକ୍ତ 3 2 ବିଭକ୍ତ 3 ଠାରୁ ସାନ, ନାଇଁ କି? ଠିକ ଅଛି, ବହୁତ ବଢ଼ିଆ। ଏବେ ଯିବା 4 ନମ୍ବର ପ୍ରଶ୍ନ। ଏକକ ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ଏକକ ଭଗ୍ନ ସଂଖ୍ୟା ଗୁଡ଼ିକ ତୁମେ ବାହାର କରିସାରିଛ। କୋଉଠି? 1 ବିଭକ୍ତ 3 ଆଉ 1 ବିଭକ୍ତ 5 ବାହାର କରିସାରିଛ। ତାହେଲେ ବଡ଼ କିଏ, ସାନ କିଏ? କିଏ ବଡ଼, କିଏ ସାନ? ନା ହଁ, ଏଠି ଆମେ ଦେଖିବା ଯେ 1 ବିଭକ୍ତ 3 1 ବିଭକ୍ତ 5 ଠାରୁ ବଡ଼, ନାଇଁ କି? ଠିକ ଉତ୍ତର କହିଲ, ବହୁତ ବଢ଼ିଆ। ତାହେଲେ ପିଲାମାନେ, ତୁମେ ତ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଦେଲ। ଟିକେ ମନେ ପକେଇଦେବା ଆଜି ଆମେ କ'ଣ କ'ଣ ସବୁ ଆଲୋଚନା କଲେ। ସଦୃଶ୍ୟ ଓ ଅସଦୃଶ୍ୟ ଭଗ୍ନ ସଂଖ୍ୟାକୁ ଆମେ ଚିହ୍ନଟ କଲେ, ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କଲେ, ସଦୃଶ୍ୟ ଭଗ୍ନ ସଂଖ୍ୟାର ମଧ୍ୟ ତୁଳନା କଲେ ଏବଂ ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ମଧ୍ୟ ଆମେ ତୁଳନା କଲେ। ଆଜି ପାଇଁ ଏତିକି। Bye bye.